अरे, चेहरा को कौन देखता है जी? दिल को परमेश्वर देखता है। हालेलुया। अगर आपको हमारा चेहरा अच्छा नहीं लगता है भाई, वो आपका प्रॉब्लम है, है ना? आपको नहीं देखना है तो मत देखो। खुदा तो दिल को देखता है। कोई बात नहीं, हम लोग थके हैं, फिर भी हम कमजोर नहीं है। प्रभु की कृपा हमारे ऊपर है। हालेलुया। ଯେହେତୁ ମୁଁ ବହୁତ ଆନନ୍ଦିତ ଅଟେ, ମୁଖ୍ୟ ଆୟୋଜକ କିଏ? ମୋତେ ଭତ୍ରା ବାବୁ ଯୋଗାଯୋଗ କରୁଥିଲେ। Who is the key organizer? ତାଙ୍କେ ଅଛନ୍ତି କି? କାହିଁ, କୋଉଠି? ଆଚ୍ଛା, ଆଙ୍କେ ହେଲେ ଏଠି ସୁନ୍ଦର ଦିଶୁଛ। ହଁ, ପୂର୍ଣ୍ଣ ଟାକରି, ଗୁରୁନାଥ ଟାକରି। ହଁ, ତାଙ୍କୁ ତ ମୁଁ ଜାଣିଛି, ଦେଖିଛି, ନାଁଟା ଜାଣିନଥିଲି। Thank you so much. ଆପଣ ଅର୍ଗାନାଇଜ କଲେ, ଭତ୍ରା ବାବୁ ଯୋଗାଯୋଗ କଲେ ଆଉ ଆମେ ଆସିଲୁ। ଆଉ ଆଜି ଗୋଟିଏ ଦିନର ସଭା, ଏ ଶେଷ ପର୍ଯ୍ୟାୟ, ଆଉ ଆମେ ଅଳ୍ପ ସମୟ ବାକ୍ୟରେ ସମୟ ବିତାଇବା। ମୁଁ ଆନନ୍ଦିତ ଅଟେ ଆପଣମାନଙ୍କ ଗହଣକୁ। ମୁଁ ଯେବେ ବି ରାୟଗଡ଼ା ଜିଲ୍ଲାକୁ ଆସେ, ମୋତେ ବହୁତ ଭଲ ଲାଗେ। କିନ୍ତୁ କେତୋଟି ବିଷୟ ଆମ ଜିଲ୍ଲା ବହୁତ ପଛରେ ଅଛି କେତୋଟି ବିଷୟରେ। ଆଉ ଆମ ଜିଲ୍ଲାରେ ସବୁଠୁ ବେଶୀ ପଛରେ ବୋଲେ ଗୁଣପୁର ଅଞ୍ଚଳ ଅଛି। ଗୁଣପୁର ଅଞ୍ଚଳରେ ସଭା ହେଉଛି? ହେଉନାହିଁ, ବହୁତ ପଛରେ ଅଛି। ସେ ଭିତରୁ କେମିତି ମୋତେ ଗୋଟେ ପ୍ରଭୁ ଠିଆ କରିଦେଲେ। ପ୍ରଭୁକୁ ମଧ୍ୟ ମାନିବାକୁ ପଡ଼ିବ, କାହିଁକିନା ଫାଲତୁ ପିସ୍କୁ ନେଇକି ସେ ରିପେୟାର କରିଦିଅନ୍ତି, ରିଜେକ୍ଟେଡ ମାଲକୁ ଏନା ଯାହାକୁ ସମସ୍ତେ ରିଜେକ୍ଟ କରିଦିଅନ୍ତି, ତାକୁ ନେଇକି ସେ ଠିଆ କରିଦିଅନ୍ତି। क्या प्रभु भी ना कमाल का मिस्त्री है। ହାଲେଲୁୟା। ନା ଗୁଣପୁର ଅଞ୍ଚଳରେ କେବେ ଗୋଟେ ରିଭାଇଭାଲ ମିଟିଂର ନା ଗନ୍ଧ, ବାସ୍ନା, ବାସି ଫୁସ୍କି କିଛି ନାହିଁ। ଏଡ଼େ ଖରାପ ଜାଗା ଭିତରୁ ମତେ ଗୋଟେ କେମିତି କଲେ କି ପ୍ରଭୁ? ହାଲେଲୁୟା। କିନ୍ତୁ ମୁଁ ଧନ୍ୟବାଦ ଦେବି ଯେ ରାୟଗଡ଼ା ଜିଲ୍ଲାର ଏ ଅଞ୍ଚଳରେ ଯାହା ହଉ ବହୁତ ସଭା ସମିତି ହେଉଛି, ଭିନ୍ନ ଭିନ୍ନ ପ୍ରଭୁଙ୍କ ଦାସମାନେ ଆସୁଛନ୍ତି। ଆଉ କେତେ ବର୍ଷରୁ ତ ପାଣି ଆଜ୍ଞା ଆମର କଷ୍ଟରେ ବିଜାର ହେଲେ ମଧ୍ୟ ସେ ଆମକୁ ଶୋଉଛନ୍ତି, ଡାକୁଛନ୍ତି ଆଉ ଆମେ ଆନନ୍ଦିତ ହେଉଛୁ। Praise the Lord. ଏଣୁ ମୁଁ ଆନନ୍ଦିତ ଅଟେ ଆମ ଜିଲ୍ଲା ପାଇଁ ଯେବେ ବି ଆସେ। କିନ୍ତୁ ଅନେକ ବିଷୟରେ ତୁଳନା କଲା ବେଳକୁ ଆମେ ଟିକେ ପଛରେ ଅଛୁ। ଅନେକ ବିଷୟରେ ଆମେ ପଛରେ ଅଛୁ, ସେସବୁ କହିବା ଆବଶ୍ୟକ ନାହିଁ। କିନ୍ତୁ ଧୀରେ ଧୀରେ ପ୍ରଭୁ ସବୁ ଠିକ କରିବେ, ଆମେ ଲାଗି ରହିବା। ପଦେ ପ୍ରାର୍ଥନା କରିବି, ଏ ଭିତରେ ଯାହାକୁ ଯିବାର ଥିବ ଲୁଚିକି ଯାଇପାରିବେ। ତାପରେ ଆମେ ବାକ୍ୟ ଆଡ଼କୁ ଯିବା। ସ୍ୱର୍ଗୀୟ ପିତା, ତୁମ ନାମ ଧନ୍ୟ ହେଉ। ଆମେ ତୁମ ବାକ୍ୟ ଅଧ୍ୟୟନ କରିବାକୁ ଯାଉଅଛୁ। ତୁମ୍ଭେ ଆପଣା ବାକ୍ୟ ଦେଇ ଆମ ସମସ୍ତଙ୍କୁ କଥା କୁହ, ଆଶୀର୍ବାଦ କର। ତୁମର ବଳବାନ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେ। ପଢିବା ମାଥିଉ 11 ଅଧ୍ୟାୟ ତାହାର 38, 28, 29।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ ଅଟେ।
ଆମେମାନେ ସକାଳେ ଗୋଟିଏ ବିଶେଷ ବିଷୟକୁ ଅଧ୍ୟୟନ କଲୁ। କଣ ଥିଲା ଆମର ପ୍ରସଙ୍ଗ? ମୁଁ ଆଶା କରୁଛି ଆପଣମାନେ ତାହାକୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ନିଜସ୍ୱ କରିଛନ୍ତି। ଯଦି ତାହା ଇକୋ କମେଇକି ଖାଲି ଭଲ୍ୟୁମ ବଢାଅ, ଇକୋ ଟିକେ ଟିକେ ଥାଉ, ହାଲକା ଥାଉ। ଯଦି ତାହା ଆପଣଙ୍କ ଜୀବନରେ ଆପଣ ଦୃଢ଼ ଭାବରେ ଧରି ରଖିବେ, କେବେ ଆପଣ ଦୁଃଖରେ ନିରାଶରେ ରହିବେ ନାହିଁ। ମୁଁ ଏହା ପାଳନ କରି ଆସିଅଛି ଆଉ ମୁଁ କରିବା ପାଇଁ ଯତ୍ନବାନ ବି ହେଉଛି। ମୋ ପାଇଁ ବି ଆପଣ ପ୍ରାର୍ଥନା କରିବେ। ଏବେ ଆମେ ଦେଖିବା, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ ବୋଲି ଯୀଶୁ ଡାକିଲେ। ବାଇବଲର ସାତ ପ୍ରକାରର ଭାର କଥା ମୁଁ ଆପଣଙ୍କୁ କହିବି। ଯେହେତୁ ମୁଁ ଭାବୁଥିଲି ଅଲଗା କିଛି କହିବି, କିନ୍ତୁ ଯାହା ଅତ୍ୟାବଶ୍ୟକ ତାହା ଆମେ ଦେଖିବା। ଯାହା ଆରମ୍ଭ କରିଛୁ ତାହା ଆମେ ସାରିଦେବା।